ଦୁଇଟା ମର୍ଡର କରିଛି, ଦୁଇ ଜଣଙ୍କୁ ମାରିଛି।
ଆଚ୍ଛା, ଏଇଟା ତ ଆସିଲା। ମୁଣ୍ଡରେ ଆଗରେ। ଆଚ୍ଛା। ସାର୍, ଏଇଠି ଟଣା ହେଇଛି ସାର୍। ଏଇଟା ସାର୍।
ତାପରେ ଏଇ ଯୋଉ ପିଇ ସାରିଲା ପରେ କିଛି ପିଇକି ଏମିତି ତ କାହାର ପର୍ସନାଲ ଝଗଡ଼ା କିଛି ନାହିଁ, ପିଇ ସାରିଲା ପରେ କାହାର ଝଗଡ଼ା।
मेरा नाम सुधीर कुमार।
आज जो दुखद घटना घटा है वो कौन थे आपका और क्या हुआ था?
वो तुला था, मेरा ससुर था। हम लोग सुबह 7 बजे खबर सुना और घर से निकल गए, इधर आया। दुर्घटना हुई।
आप लोग लास्ट टाइम कब उनको देखे थे?
लास्ट टाइम बोलने से आज देखा है।
क्या सुने आप?
सुना दुर्घटना हुआ भद्राटोली में, कल पड़ा था बोल के आया है इधर। मार्केट गया था बोला था, फिर भी मार्केट में तो नहीं था, इधर पड़ा में आया और कौन मार दिया इसको तो हमको मालूम नहीं है।
आप अभी क्या चाहते हैं, प्रशासन से क्या चाहते हैं?
जो मारा है उसको नो बेल होना चाहिए, फांसी होना चाहिए। हाँ, हम लोग को न्याय चाहिए। जो भी मारा है उसको कड़ी कड़ी सजा दी जाए और फांसी ଦିଆଯାଏ।
ଦିଦି, ଆପଣଙ୍କ ପରିଚୟ?
ମୁଁ କାଦୋବାହାଲର ସରପଞ୍ଚ ଲୁସିଆ ମମତା କିଣ୍ଡ।
ଆଜି ଯେଉଁ ଦୁଃଖଦ ଘଟଣାଟା ଗୋଟେ ଘଟିଛି ମ୍ୟାଡ଼ାମ, ଭଦ୍ରାଟୋଲି ହାଟରେ, କ'ଣ କହିବେ?
ଗତକାଲି ତୁଲା ମିଞ୍ଜ ଘରୁ ସକାଳୁ 9ଟାରେ ବାହାରିଥିଲା, ଟଙ୍କା ଧରିଥିଲା 3000। ସେ ବଜାରକୁ ଗଲା ବୋଧେ, ମୁଁ ଏତେ କହିପାରିବି ନାହିଁ, କିନ୍ତୁ ସେ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରିଲା ନାହିଁ। ଆଜି ସକାଳେ ମୁଁ ଖବର ପାଇଲି ଯେ ଆମର ଭେଲୁଆ ବାଗାନରେ ତାଙ୍କର ମର୍ଡ଼ର କେସ୍ ହେଇଯାଇଛି।
ତାହେଲେ କ'ଣ କହିବେ, ମର୍ଡ଼ର କେସ୍ ହେଇଛି ଯେ କ'ଣ କହିବେ? ଯେ ଆସାମୀ ମର୍ଡ଼ର କରିଛନ୍ତି ସେ ବର୍ତ୍ତମାନ ଧରା ପଡ଼ିନାହାନ୍ତି, କ'ଣ କହିବେ?
ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଆସାମୀ ମର୍ଡ଼ର କେସ୍ କରିଛି ତାକୁ ଯଥାଶୀଘ୍ର ଧରିବା ପାଇଁ ଆଉ ତାକୁ ଉପଯୁକ୍ତ ଦଣ୍ଡ ମିଳିବା ପାଇଁ ମୋର ଅନୁରୋଧ କରୁଛି। ସେମାନେ ଯଥାଶୀଘ୍ର ଆସାମୀକୁ ଧରିବେ ଆଉ ତାକୁ ଉଚିତ ଦଣ୍ଡ ଦେବେ।
ଆଗାମୀ ଦିନରେ ବି ଏମିତି ଆପଣଙ୍କ କାଦୋବାହାଲ ଜିପି ମଧ୍ୟରେ ମର୍ଡ଼ର କେସ୍ ସବୁ ବହୁତ ଗୁଡ଼ାଏ ହେଉଛି ମ୍ୟାଡ଼ାମ, କ'ଣ କହିବେ? କେମିତି ଆଇନ ପ୍ରଶାସନରୁ କେମିତି ଆପଣ ସହାୟତା ମାଗିବେ ଆଉ କେମିତି ଦଣ୍ଡ ହେବା କଥା?
ବହୁତ ସମୟରେ ଏହିପରି ଘଟଣା ହେଇଛି ଆଉ ବହୁତ କେସ୍ ବି ଅଛି ଆଉ ପ୍ରଶାସନ ମଧ୍ୟ ସାହାଯ୍ୟ କରିଛନ୍ତି, କିନ୍ତୁ ବାରମ୍ବାର ହେଉଛି, ସେଟା ଆମକୁ ନିଜକୁ ଭଲ ଲାଗୁନାହିଁ। ତ ମୁଁ ଅନୁରୋଧ କରେ କି ପ୍ରଶାସନ କମ୍ରୁ କମ୍ ଆମ କାଦୋବାହାଲକୁ ପେଟ୍ରୋଲିଂ କରନ୍ତୁ ଆଉ ଟିକେ ଶୃଙ୍ଖଳା ସୁରକ୍ଷିତ କରିବା ପାଇଁ ମୁଁ ଅନୁରୋଧ କରୁଛି, ଯଦ୍ୱାରା ଲୋକମାନେ ବୁଝିବେ ଆଉ ଏମାନଙ୍କ ପାଇଁ ଟିକେ ସଚେତନ ପ୍ରୋଗ୍ରାମ ମଧ୍ୟ କରିଲେ ଲୋକମାନେ ଜାଣିବେ ଜୀବନର ମୂଲ୍ୟ କ'ଣ ଅଟେ। ଥରେ ଥରେ ଲାଗିଯାଏ ମଣିଷ ମଣିଷ ନୁହେଁ, ପଶୁ ଭଳି ବ୍ୟବହାର ମଧ୍ୟ ହେଇଯାଉଛି।
ମ୍ୟାଡ଼ାମ, ଯେମିତି ଆପଣ କାଦୋବାହାଲ ପଞ୍ଚାୟତରେ ଏବେ ସରପଞ୍ଚ ଭାବରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ଯେଉଁ ଗୋଟେ ଝିଅଟା ସେ ବିକଳାଙ୍ଗ ଅଛନ୍ତି, ଏବେ ତାଙ୍କର ପୁଅ ଯେ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ, ତାଙ୍କ ଘରେ ଏବେ ବର୍ତ୍ତମାନ କେହି ନାହାନ୍ତି, କ'ଣ ତାଙ୍କ ଭିତରେ କ'ଣ ଚିନ୍ତା?
ମୁଁ ଭାବୁଛି ଆଉ କେତେଜଣ ରିସର୍ଚ୍ଚ ପର୍ସନମାନଙ୍କୁ ମୁଁ କହିସାରିଲିଣି, ଦେଖୁଛନ୍ତି ଏ ଝିଅର ଅବସ୍ଥା, ତାକୁ ଯଦି ପ୍ରଶାସନ ଆଡ଼ରୁ ବା ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ତାଙ୍କର ଜୀବନଟା ଟିକେ ଉଜ୍ଜଳମୟ ହେବ। ମୁଁ ମଧ୍ୟ ଚେଷ୍ଟା କରିବି ମୋର ପଞ୍ଚାୟତ ତରଫରୁ ଯାହା କିଛି ସାହାଯ୍ୟ ଦେଇପାରିବି ମୁଁ ନିଶ୍ଚୟ ଦେବି। ଆଉ ଆମ ପଞ୍ଚାୟତ ପାଖ ଘର ତାଙ୍କର, ନିଶ୍ଚୟ ମୁଁ ମୋ ତଦାରଖରେ ହିଁ ରଖିବି ଆଉ ତାଙ୍କର ଦୁଃଖ ସୁଖ ବୁଝିବା ପାଇଁ ମୁଁ ପଦକ୍ଷେପ ନେବି।